ଆଳୁ ଟିକେ।
ତା ଦେହରେ ଆଳୁ ପଡ଼ିବନି?
ଆଳୁ ପଡ଼ିବନି, ଆଳୁ ନ ପଡ଼ିଲେ ବାଗ ହବନି ବା। ଆଳୁ, ସିମ, ଏଇଟା ହେଉଛି ବଡ଼ ଆଳୁ। ସବୁ ବିକ୍ରି କରନ୍ତି ଏ ମାଉସୀ ଜଣକ ଦାଣ୍ଡ ଉପରେ ଆମର। ତ ଧନିଆ ପତ୍ର ଟିକେ, ଏଇସବୁ ତ ଆମର ଜିନିଷ ପତ୍ର ଯିବ। ଆଉ କ'ଣ ଧନିଆ ପତ୍ର ଯିବଟି? ହଁ, ଧନିଆ ପତ୍ର ବି।
ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆକ୍ଚୁଆଲି ଆଜି ତ ଟାଇମ୍ ହେଇଗଲାଣି, ମୁଁ ବାହାରି ଗଲାଣି। ତ ବ୍ରେକଫାଷ୍ଟ ଟିକେ କରିଦେବା, ବ୍ରେକଫାଷ୍ଟ କରିକି ଆଉ ସିଧା ଯିବା। ଆଜି ଦିନ ଯାକ କ'ଣ ହେଉଛି କ'ଣ ନାହିଁ, ମୁଁ ଅପଡ଼େଟ୍ ଦେବି ମୋ ବ୍ଲଗ୍ରେ। କଣ୍ଟିନ୍ୟୁଅସ୍ ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିବ ନିଶ୍ଚିତ, ମୁଁ ସିଓର। ତ ଟାଟା, ଟିଲ୍ ଦେନ୍, ଦେଖା ହେବା ଆଗକୁ। ଗୋଟେ ସେଉ ଆଉ ଗୋଟେ ସିଝା ଅଣ୍ଡା ସାଙ୍ଗରେ ଷ୍ଟାର୍ଟ ହେଉଛି। ଯାହା ହଉ, ସକାଳୁ ସକାଳୁ ଆଜି ଭଲ ଖାଇବାଟା ମିଳିଗଲାଣି ବ୍ରେକଫାଷ୍ଟରେ।
ଏଇ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଗଲାଣି ପାଖାପାଖି 10:30। ଆଜି ଦିନଟା ଆଜି କାହିଁ ଏମିତି ଭଲ ଭଲ ଟିକେ ଲାଗୁନି। ଫିର୍ ବି ଆଜି ସନ୍ଧ୍ୟାବେଳେ ଟିକେ ବିଚ୍ ଆଡ଼େ ଯିବା ମୁଁ ଭାବୁଛି, ବୁଲାବୁଲି ଟିକେ କଲେ ଫ୍ରେଶ୍ ଲାଗିବ। ତ ଆଜି ଦିନଟା କ'ଣ ହଉଛି କ'ଣ ନାହିଁ, ମୁଁ ଆପଣଙ୍କୁ ଅପଡେଟ୍ ଦେବି। ସକାଳୁ ବର୍ତ୍ତମାନ ବ୍ରେକଫାଷ୍ଟ ସରିଥିଲା, ମୁଁ ଟିକେ ଦୋକାନ ଆଡ଼େ ପଳେଇ ଆସିଥିଲି ସ୍ନାକ୍ସ ଟିକେ ଖାଇବାକୁ, କାରଣ ସେ ଗୋଟେ ସେଉ ଆଉ ଗୋଟେ ଅଣ୍ଡା ମୋତେ ପରିଯୁକ୍ତ ନୁହଁ। ସକାଳ 8ଟା 8:30 ବେଳେ ପାଖାପାଖି ଖାଇଥିଲି, ତ ଆଉ ଟିକେ ଭୋକ ଲାଗିବ, ସେଥିପାଇଁ ମୁଁ ଟିକେ ଦୋକାନ ଆଡ଼େ ପଳେଇଥିଲି। ପଛପଟେ ଦୋକାନ, ସେଇ ଯୋଉ ଦୋକାନଟାକୁ ମୁଁ ଆସେ ପ୍ରାୟ, ଚା ଫା ମିଳେ, ଆପଣ ଯାହା କୋଲ୍ଡ ଡ୍ରିଙ୍କସ୍, ବିସ୍କିଟ୍, ସ୍ନାକ୍ସ ଯାହା ବି ଖାଇପାରିବେ। ତ ଠିକ୍ ଅଛି, ଆଜି ଦିନଟା କ'ଣ ହେଉଛି ଆଗକୁ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖ, ମୁଁ ଆପଣଙ୍କୁ ଦେଖାଉଛି କ'ଣ ହବ କ'ଣ ନାହିଁ, ସେଥିପାଇଁ ଅପେକ୍ଷା କରନ୍ତୁ।
ମାନେ ମୁଁ ସୁନ୍ଦରରେ ଟିକେ ପେଟ୍ରୋଲ ଫିଲ୍ କରୁଥିଲି, ସୁନ୍ଦରରେ ଯେହେତୁ ପେଟ୍ରୋଲ ସରିଯାଇଥିଲା। ତ ବର୍ତ୍ତମାନ ମୁଁ ଅଛି ଚନ୍ଦନପୁର ବାଇପାସରେ, ଯେଉଁ I love HP ଦେଖିଥିବେ ଆପଣ, ପୁରୀ ଆସିଲେ ନିଶ୍ଚୟ ଜାଣିଥିବେ। ଏଇଠି ସବୁଠୁ ଭଲ ପେଟ୍ରୋଲ ଯଦି ମିଳେ, ଏଇଠି ହିଁ ଭଲ ପେଟ୍ରୋଲ ମିଳେ। ବାକି ମାଇଲେଜ୍ ଟିକେ ଭଲ ଦିଏ। ଏଚ୍ପିରେ ତ ଭଲ ପେଟ୍ରୋଲ, କିନ୍ତୁ ଆପଣ ଯଦି ଏଇଠି ଆସି ଫିଲ୍ କରିବେ, ବହୁତ ଭଲ ପେଟ୍ରୋଲ ଡିଜେଲ ବି ଏଇଠି ଅଛି। ତ ନିଶ୍ଚିନ୍ତ ଆଇଲା ଏଇ ଟାଙ୍କିରେ ହିଁ ପକେଇବେ। ଏବଂ ଚନ୍ଦନପୁର ବାଇପାସ୍ ଯେଉଁଟା ଆମର ଚନ୍ଦନପୁର ଯେଉଁଟା ଅଛି ଆମ ଛକଟା, ସେଇଟା କ୍ରସ୍ କଲା ପରେ ଆଗକୁ କିଛି କିଲୋମିଟର ଆସିଲା ପରେ ଏଇଟା ପଡ଼ିବ I love HP petrol. ଆଗକୁ ମୁଁ ଦେଖୁଛି, ଅପଡ଼େଟ୍ ଦେଉଛି ଭିଡ଼ିଓରେ, ସେମିତି କଣ୍ଟିନ୍ୟୁ ଦେଖୁଥାନ୍ତୁ। ଖାଇବା ନେଇ ପଳେଇ ଆଇଛୁ, ତିନି ଜଣ ବସିକି ତିନି ଜଣଙ୍କର ଖାଦ୍ୟ ପାନୀୟ ଚାଲିଛି। ତ ବ୍ୟାକଗ୍ରାଉଣ୍ଡକୁ ଯାଉନି, ଖାଲି ତ ଡବା ଡବୁ କରିକି ଆମେ ଖାଇବାଟା ଦେଖାଉଛୁ। ଆମର ଆଜିର ମିଲ୍ଟା କ'ଣ? ମାନେ ଆମର ଆଜି ମିଲ୍ଟା ପଳେଇ ଯାଇଛି। ଅଛି ଚିକେନ୍, ତା ସାଙ୍ଗରେ ସାଲାଡ଼ ଟିକେ, ଭାତ, ତା ସାଙ୍ଗରେ ଡାଲି। ଆଉ ତାଙ୍କର ବିଷୟରେ ଉଡ଼େଇ ଚାଲିଛନ୍ତି, ଅନଉନାହାନ୍ତି। ଇଏ ବି ମାଲିକ ଉଡ଼େଇ ହୁଅନ୍ତି, କିଛି ଅନଉନାହାନ୍ତି। ଖାଇସାରିଲେ ଦେଖାହବ। ମାନେ ବର୍ତ୍ତମାନ ବାଜିଲାଣି ଟାଇମ୍ 5ଟା ବାଜିଗଲାଣି। ଆମେ ଆସିକି ଅଛୁ ବ୍ରହ୍ମଗିରି, ଯେଉଁଟା ଏଇଟା ହେଉଛି ବିଜିପୁର, ଯେଉଁଠି ଗୁଲୁଆ, ମିଷ୍ଟର ଗୁଲୁଆ ଜାଣିଥିବେ, କମେଡ଼ିଆନ୍, ତାଙ୍କର ଏଇଟା ଜନ୍ମସ୍ଥାନ ଏଇ ଗାଁରେ। ବର୍ତ୍ତମାନ ଇଆଡ଼େ ଧାନ ଫାନ ଚାଷ ହେଉଛି। ଇଆଡ଼େ ବହୁତ ସାରା ଭଲ, ମାନେ ଭିଉଟା ଭଲ ଅଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି, ଦେଖନ୍ତୁ କେମିତି କ'ଣ ଚାଷ ହେଉଛି। ଅଣା ଆମ ସିଆଡ଼େ ତ ଧାନ କଟାକଟି ଚାଲିଛି, କିନ୍ତୁ ଆଙ୍କଡ଼େ ଏପଟେ ରୁଆ ରୁଇ ଚାଲିଛି। ଯେହେତୁ ଏପଟେ ଗୋଟେ ଅଲଗା କ'ଣ ଟାଇଚିନ୍ ଧାନ ନା କ'ଣ ସେଇଟା ହେଉଛି ଚାଷ, ମୁଁ ଦେଖାଉଛି, ଦେଖନ୍ତୁ ଆପଣଙ୍କୁ ବ୍ୟାକ୍ ତାଙ୍କର କେମିତି ଏବେ ରୁଆ ହେଉଛି। ଆମ ସିଆଡ଼େ ସବୁ ଧାନ ଫାନ କଟା ହେଉଥିବ, କିନ୍ତୁ ଇଆଡ଼େ ସବୁ ରୁଆ ରୁଇ ଚାଲିଛି। ଆଙ୍କ ଗହିରରେ ଟିକେ ପାଣି ରୁହେ, ତ ଏମାନେ ବର୍ଷା ଦିନେ ଚାଷ କରିପାରନ୍ତିନି ଧାନ, ଆଙ୍କର ଖରା ଦିନେ ହିଁ କେବଳ ଚାଷ ହୁଏ। ଏ ଗହିରଟା ଦେଖନ୍ତୁ, ଆଗରେ ବି ବହୁତ ଭଲ ଭଲ ଗହିର ଅଛି, ଭଲ ଭଲ ଧାନ ଚାଷ ହେଉଥିବ। ଏପଟେ ବି ଧାନ ଚାଷ ହେଉଛି। ଏଇଟା ହେଉଛି ବ୍ରହ୍ମଗିରି ବିଜିପୁର ଗାଁ। ନିଶ୍ଚୟ ଆପଣ ଦେଖନ୍ତୁ ଏଇଟା କେମିତି ଚାଷ ହେଉଛି। ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି, ଆମେ ପଳେଇ ଯାଇଛୁ ଟିକେ ପିଆଜ ଏସବୁ ବଛା ବଛି କରିବାକୁ, ମାନେ ଘରକୁ ନେବୁ। ଆନ୍ତୁନ ସାର୍ ତାଙ୍କର ବାଛିବାରେ ବ୍ୟସ୍ତ, ମୁଁ ଟିକେ ବାଛିକି ତାଙ୍କୁ ସାହାଯ୍ୟ କରିବି। ଆଉ ଟିକେ ନନଭେଜ୍ ଉପରେ ଟିକେ କ'ଣ ହେବ ଆଇଟମ୍ଟା, ଆଉ ଆପଣମାନଙ୍କୁ ଦେଖାଉଛି ଆମେ କ'ଣ କ'ଣ ନେଉଛୁ। ସନ୍ଧ୍ୟାର ଆମର ହାଟକୁ ଆଇଛୁ, ଗୋଟେ ବଡ଼ ଦାଣ୍ଡ ଉପରେ ହାଟଟା। ଆଳୁ ଟିକେ।
ତା ଦେହରେ ଆଳୁ ପଡ଼ିବନି?
ଆଳୁ ପଡ଼ିବନି, ଆଳୁ ନ ପଡ଼ିଲେ ବାଗ ହବନି ବା। ଆଳୁ, ସିମ, ଏଇଟା ହେଉଛି ବଡ଼ ଆଳୁ। ସବୁ ବିକ୍ରି କରନ୍ତି ଏ ମାଉସୀ ଜଣକ ଦାଣ୍ଡ ଉପରେ ଆମର। ତ ଧନିଆ ପତ୍ର ଟିକେ, ଏଇସବୁ ତ ଆମର ଜିନିଷ ପତ୍ର ଯିବ। ଆଉ କ'ଣ ଧନିଆ ପତ୍ର ଯିବଟି? ହଁ, ଧନିଆ ପତ୍ର ବି ଯିବ। ଆଉ ସବୁ ତ ମାଉସୀ ବିକ୍ରି କରୁଛନ୍ତି। ଆଉ ଆପଣ ଦେଖିପାରୁଥିବେ, ଏଇଟା ନୂଆ ବସ୍ ସବୁ ଚାଲୁଛି ଗଭର୍ଣ୍ଣମେଣ୍ଟର ପୁରୀରେ।
ଚିକେନ୍ କଷାଟା ଚାଲିଛି। ନିଶ୍ଚିତ ଭାବରେ ଆଜି ରାତିରେ ଟିକେ ଚିକେନ୍ କଷାଟା ହିଁ ଉଡ଼ିବ କେବଳ। ତ ମୁଁ ନିଜେ ବନଉଛି, କେମିତି କ'ଣ ଲାଗୁଛି ଟେଷ୍ଟ ମୁଁ ରିଭ୍ୟୁ କହିବି ଆପଣଙ୍କୁ। ଦେଖନ୍ତୁ ଆଜିର ଚିକେନ୍ କଷା।
ସନ୍ଧ୍ୟା ହେଇଗଲା ପରେ ଆମେ ପଳେଇ ଆସିଲୁ ରୁମ୍କୁ। ରୁମ୍କୁ ନେଇ ଆସିଥିଲୁ ଆମେ ଚିକେନ୍ ସାଙ୍ଗରେ, ତା ସାଙ୍ଗରେ ମସଲା ମସଲି କିଣାକିଣି କରି ନେଇ ଆଇଲୁ। ତାପରେ ଶାନ୍ତନୁ ସାର୍, କ'ଣ ଚିକେନଟା ଆଜି ବେଷ୍ଟ ହେବ ତ? ମୁହଁ ତାକୁ ଲୁଚେଇ ଦେଲ କହିଲ ଏମିତି କୃଷ୍ଣ। ହଁ।
ନାଇଁ ତ, ମୁଁ ତ
ଅନେଇଛ। ମୁଁ କହିଲି ଚିକେନଟା କ'ଣ ଆଜି ହବ ତ? ଚାଖିକି କହିବେ ସେମାନେ। ତ ଆଉ ଟିକେ ପରେ ଆମେ ଖାଇସାରିଲା ପରେ ଆମର ରେସିପିଟା କେମିତି କ'ଣ ଲାଗିଲା, ସେଇଟା ଆମେ ଆପଣଙ୍କୁ ଜଣେଇବୁ ନିଶ୍ଚିତ ଭାବରେ। ଭିଡ଼ିଓରେ ଲାଷ୍ଟ ଯାଏଁ ଦେଖନ୍ତୁ, ଖାଇସାରିଲା ପରେ ରିପୋର୍ଟ। ହଁ, ମାନେ ଆମର ଖାଇବା ପିଇବା ଶେଷ ହେଇଯାଇଛି। ତ ଖାଇସାରିକି ସେ ଦୁଇ ଜଣ ତ ତାଙ୍କର ପୁରା ଶୋଇବାରେ ବ୍ୟସ୍ତ ହେଇଗଲେଣି। ତ ମୁଁ ବି ଏଇଠି ଶୋଇବି। କାଲି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ, ରଖୁଛି।